ଗୋଟିଏ ହସ୍ତୀ। ଦି ଜଣଙ୍କର ଲାଗିଛି କଳହ। କଶ୍ୟପ ଟାଣୁଛି ଜଳକୁ,
ଆଜ୍ଞା।
ହସ୍ତି ଟାଣୁଛି ଶୁଖିଲା।
ଶୁଖିଲାକୁ ଉପରକୁ।
ମୁଁ କହିଲି ଉପଯୁକ୍ତ ଖାଦ୍ୟ। ଆଜି ସେ କଶ୍ୟପ ଆଉ ଗଜକୁ ତୋଳି ନେଲି। ପ୍ରଭୁ, ତୋଳି ନେଲି ସିନା, ତାକୁ ମୁଁ ଖାଇବି କେମିତି?
କେମିତି ଖାଇବି?
କୋଉ ଜାଗାରେ ରଖି ଖାଇବି? ଉଡି ଉଡି ଯାଇ ମୁଁ ବାଞ୍ଛାବଟ ମୂଳରେ ପହଞ୍ଚିଲି। ବାଞ୍ଛାବଟର ଡାଳରେ ବସିଲି। ବାପାରେ, ଚାରି ବଟ।
ଆଜ୍ଞା।
ବାଞ୍ଛା କଳ୍ପ
ଏକ।
କୁମ୍ଭ ନିକୁମ୍ଭ। ଯାହା ହଉ, ସଭା ତ ସଭା ଭଳି ଲାଗିଛି। ନାଇଁ, ମୁଁ ବାଞ୍ଛା ବଟର ଡାଳରେ ବସିଲି। ହଠାତ୍ ସେ ଡାଳ ଛିଡ଼ିଗଲା। ତପସ୍ୟାରତ ମୁନିଗଣ, ବାଞ୍ଛା ବଟ ତଳେ ଅନେକ ଗୁଡ଼ିଏ ଋଷି ତପସ୍ୟା କରୁଛନ୍ତି। ମୁଁ ଜାଣିପାରିଲି ଋଷିମାନେ ସମୂଳ ବିନାଶ ହେଲେ। ଧରିଛି ସେ ଗଜ କଶ୍ୟପକୁ। ଆଜି ଆଉ ଗୋଟିଏ ନଖରେ ଟାଣି ଆଣିଲି ସେ ଡାଳକୁ, ସମୁଦ୍ରକୁ ଫିଙ୍ଗିଦେଲି। ପହଞ୍ଚିଲି ଯାଇ ସୁମେରୁ ପର୍ବତରେ। ଆଉ ସୁମେରୁ ଶିଖରେ ପ୍ରବେଶିଲି ମୁହିଁ ଆହାର କରିବା ପାଇଁ,
ଆହାର କରିବା ପାଇଁ।
ଭୋଜନ ସମୟରେ ପ୍ରବେଶ ହୋଇଲେ ବାଟ ଭାଇ। ସୁମେରୁ ପର୍ବତ ଉପରେ ଯାଇ ମୁଁ ପହଞ୍ଚିଗଲି। ଆଜି ସେ ଗଜ ଆଉ କଶ୍ୟପକୁ ଭୋଜନ କରିବା ସମୟରେ ଗଜ ଆଉ କଶ୍ୟପଙ୍କର ଡାକକୁ ଶୁଣି ପବନ ଦେବ ପହଞ୍ଚିଗଲେ।
ବେଶ ବେଶ।
ମୁଁ ସେତେବେଳେ ଜାଣିନଥିଲି।
ନା ନା।
ହେ ଠାକୁରେ, ପବନ ହେଉଛନ୍ତି ମୋର ଜ୍ୟେଷ୍ଠ ଭାଇ।
ଠାକୁରେ,
ଆଜ୍ଞା।
ମୁଁ କିନ୍ତୁ ସେତେବେଳେ ଚିହ୍ନି ନଥିଲି।
ନା ନା।
ପବନ କହିଲେ, ପକ୍ଷୀ,
ଆଜ୍ଞା।
ତୁ ଏ ସୁମେରୁ ଶିଖରରୁ ଚାଲିଯା।
କାହିଁକି?
ନା, ଭଗବାନଙ୍କ ସ୍ଥାନ ଇଏ। ଭଗବାନଙ୍କ ସ୍ଥାନରେ ଆମିଷ ଭୋଜନ ନିଷେଧ।
ଆଜ୍ଞା।
ମୁଁ ତାଙ୍କ କଥାକୁ ଶୁଣିଲି।
ନା ନା।
ପୁନର୍ବାର ସେ ମତେ କହିଲେ, ଆଉ ଆକୁଳେ କହୁଛି ପବନ ଦେବତା, ଘୁଞ୍ଚି ଯାଅ, ଘୁଞ୍ଚି ଯାଅ ରେ। ନ ଜାଣୁ କି ମୂଢ଼ ପ୍ରତାପ ମୋହର, ଆରେ ନ ଜାଣୁ କି ମୂଢ଼ ପ୍ରତାପ ମୋହର। କଶ୍ୟପ ଋଷି ତନୟରେ ନାମ ବାତ ଦେବ। ଆରେ କଶ୍ୟପ ଋଷି ତନୟରେ ନାମ ବାତ ଦେବ। ମତେ କହିଲେ ପବନ, କହିଲେ, ପକ୍ଷୀ,
ଆଜ୍ଞା।
ତୁ ଯିଏ ବି ହ, ତୁ ବିଶାଳ କାୟ ପକ୍ଷୀ। ମୁଁ ଦେଖୁଛି ସୁମେରୁ ପର୍ବତ ସଦୃଶ୍ୟ ତୋର ଶରୀର, କିନ୍ତୁ ଇଏ ଭଗବାନଙ୍କର ଜାଗା। ଏଠି ସ୍ୱୟଂ ବିଷ୍ଣୁ ସଭା କରନ୍ତି। ଦେବତାମାନେ ଏ ପର୍ବତ ଅନୁଚର। ତତେ ମୁଁ ଅନୁରୋଧ କରୁଛି, ତୁ ଏ ପର୍ବତରୁ ଚାଲିଯା। ମୁଁ ତାଙ୍କ କଥାକୁ କର୍ଣ୍ଣପାତ କଲିନି।
ନା ନା ନା।
ପୁନରାୟ ମତେ ପବନ କହିଲେ, ଆରେ ତୁ କଣ ମତେ ଚିହ୍ନିନାହୁଁ?
ନା ନା।
ମୁଁ ହେଉଛି ସ୍ୱୟଂ ବାତଦେବ।
ବେଶ।
ମୁଁ ମଧ୍ୟ କଶ୍ୟପ ଋଷିଙ୍କର ପୁଅ, ଆଉ ଦିତି ଦେବୀଙ୍କର ଗର୍ଭରୁ ଜାତ ହୋଇଛି। ଏ କଥାଟାକୁ ଶୁଣି ମତେ ବଡ ଦୁଃଖ ଲାଗିଲା।
ଆଜ୍ଞା।
ବଡ ଭାଇ ମୋର ପବନ, କିନ୍ତୁ ହେଲେ କଣ ହେବ, କ୍ରୋଧରେ ଥରୁଛି ଶରୀର ମୋର, ଶୁଣିଲି ତାଙ୍କ ବାଣୀ। କ୍ରୋଧରେ ଥରୁଛି ଶରୀର ମୋର, ଶୁଣିଲି ତାଙ୍କ ବାଣୀ। ଭୟଙ୍କର ରୂପ ଧରିଲେ ପବନ, ଭୟଙ୍କର ରୂପ ଧରିଲେ ପବନ, ଅନେଶତ ମୂର୍ତ୍ତି ଆଣିଲେ।
ବୋଲି କହୁଥିଲି, ମୋ ମନ ଭିତରେ ଆନ୍ଦୋଳିତ ହଉଛି।
ହଁ, ହୁଁ,
ମୋ ସ୍ତ୍ରୀ କଣ ମତେ ପ୍ରଶ୍ନ ପଚାରିବ?
ର ର ର। ଆଚ୍ଛା, ପଚରା ପଚରି ହବ ତ?
ଆଜ୍ଞା।
ତୋ ସ୍ତ୍ରୀ ତତେ ପ୍ରଶ୍ନ ପଚାରିବ, ତୁ ଉତ୍ତର ଦେଇପାରିବୁ ତ?
ଆଜ୍ଞା। ଯଦି ଜାଣିଶୁଣି ଦେବି,
ନଦେଲେ ଲଜ୍ଜିତ ହବ।
ଆଉ ସେ ମତେ ଯାହା କହିବ ମୁଁ ସେଇଆ କରିବି।
ହଁ, ଆଚ୍ଛା।
ହଁ।
ପିଲା, ଖାଲି ସେତିକି କହିଲେ ହବନି, ତିନି ଦିଗରୁ ତିନିଟା ଆସିଥିବ।
ତିନି ଦିଗରୁ ତିନିଟା ଆସିବ।
ଆଉ ଗୋଟେ ମୋ ଦେହରୁ ଫେଣ୍ଟି ଫାଣ୍ଟିକିରି ଉତ୍ତର ଦବ।
ତୋ ଦେହରୁ ଆଚ୍ଛା।
ହଁ। ଯେ ଗହୀରି ବିଲରେ ଜହନଗରରେ, ଗହୀରି ବିଲରେ ଜହନଗରରେ, ଗହୀରି ବିଲରେ ଜହନ, ସେଇ ସେଇ ସେହି ଗୀତା ଜାତିକୁ କାନ କଳା ଚାରି ଜାତି କହ।
କଣ କୁରୁ କୁରୁ କରୁଛୁ କହିଲାରେ ସୁବାସ ଭାଇ? ଏ ତୁ ଏଟା ଅତି ଚଗଲିଆ ଅଛି। ସେ ମତେ କଣ ପଚାରିଲା ଜାଣିଛୁ? କହୁଛି କଣା ଚାରି ଜାତି।
ଭାଇ, ତା କାନରେ ଟିକେ ପେଟ୍ରୋଲ ପକେଇଦେଲ, ଭଲ ଶୁଣିବ।
ସେ କହିଲା କଳା।
କଳା ଚାରି ଜାତି। ଯଦି ପାଳିଆ ପୁଅ ଦେବି ତାହେଲେ କଳା ଚାରି ଜାତି କହିବି।
ଠିକ ଅଛି।
କଳା ଚାରି ଜାତି ନାଇଁ, ତିନି ଦିଗରୁ ତିନିଟା। ଆଜି ତା ତ ଦେହରୁ ନେବି, ତା ଖେଞ୍ଚିକି ଉତ୍ତର ଦେବି। ଆଲୋ କାଉ କୋଇଲି ଏ କଳା ଲୋ, କଳା ମହାନଦୀ ପାଣି, କଳା ମହାନଦୀ ପାଣି, ଆଉ ଏକ କଳା ଦେଉଛି ବତାଇ ଦେହରୁ ମୁଣ୍ଡର ବେଣୀ।
ନା, ସେତିକି ନୁହଁ, ସେତିକି ନୁହେଁ।
ଆଉ କହିଲା।
କଳା ଚାରି ଜାତି କହିଲ ନଗରରେ, କହିଲ ନଗର, କଳା ଚାରି ଜାତି କୁହ। କଳା ଚାରି ଜାତି ନ କହି ପାରିଲେ, ନ କହି ପାରିଲେ, ଗୋଡ଼ ମୋଡ଼ିଲେ ମୋର ଲୁହ।
ସଞ୍ଜ ବେଳୁ ଟଙ୍କାଟଙ୍ଗ କରୁଛ। ଏ ତମେ ତିନି ଜଣ ହାତ ଟେକି ଟେକି ଚିପା ଚିପି ମୋଡ଼ାମୋଡ଼ି କେମିତି ମୋଡ଼ାମୋଡ଼ି କରିବ।
ଆରେ, କିଏ ମୋଡ଼ିବ?
ଇଏ ଯୋଉ ସୁବାସ, କେଦାର ଆଉ ଆମ ଧ୍ରୁବ ଭାଇ।
ଆରେ, କାହିଁକି?
ସେ ବାଘ ପୁଅ ତା ସାଙ୍ଗରେ ସଦାବେଳେ କଥାବାର୍ତ୍ତା କରୁଛି।
କା ସାଙ୍ଗରେ?
ଏ ମୋ ସ୍ତ୍ରୀ ସାଙ୍ଗରେ। ମୋ ଦେହ ଖାଲି ଜଳି ଯାଉଛି।
ଆରେ, ଗୋଟା ପରିବାର।
ସେ ସଦାବେଳେ କଥାବାର୍ତ୍ତା ତା ସାଙ୍ଗରେ କରୁଛି।
କିଏ, ବାୟକ?
ବାୟକ ଧ୍ରୁବ ଭାଇ।
ପିଲା, ତାଙ୍କ ପାଖରେ ଟିକେ ବସି ଯାଇଥିଲି ତ ଆର ଖାଲି ଜଳି ଯାଉଛି।
ଆଚ୍ଛା, ତମେ ମୈତ୍ର ଗୁଡା କରିଦେଇଥିବ।
ସିଏ ବା ଖାଉନି ଆଉ। ସିଏ ଆଉ ଟୋଟାଲି ଖାଉନି ଆଉ ତା ସକାଶେ। ତା କରୁଛୁ କରୁଛୁ ବାଡ଼ଉଛି। ଆଚ୍ଛା ଧ୍ରୁବ ଭାଇ, ଏଠି ଏମିତି ବାଡ଼ଉଛି ନା ଘରେ ଏମିତି ବାଡ଼ଉଛି? ଏଠିକିଆ କଣ ପଚାରିଲ?
ଧଳା।
ଧଳା ନ କହିପାରିଲେ ଗୋଡ଼ ମୋଡ଼ିବି।
ଗୋଡ଼ ମୋଡ଼ିବ। ହଁ।
ଏଟା କାମ ଟେକିଲୁ।
ଇଏ କଣ?
ଲୁଗା।
କାହିଁକି?
ଦେଖିବି।
କଣ ଟେକି ଟେକିକି ମୋଡ଼ିବ?
ପାଦ।
ହଁ।
ପାଦ ଶୁଣିତେ କହୁଛୁ, ପାଦ ଗୁଡ଼ା କୁନ୍ଦୁରିଆ ଦେଖାଯାଉଛି।
ଆଲୋ, କେଉଁ ଗୋଡ଼ ଦେଖି ତୋ ଗୋଡ଼ ଘଷିବି? ଆଲୋ, କୋଟିକି କାନି ଖନି, କୋଟିକି କାନି ଖନି, ପୁଅ ହୋଇନା, ପୁଅ ହୋଇନା, ଆଲୋ ହାଣ୍ଡି ଖାଇ କାଳି କାନି।
କଣ କହିଲ?
ହାଣ୍ଡି ଖାଇ କାଳି କାନି।
ସତରେ?
ହଁ।
ତମେ ବୋଧେ ଜାଣିନ।
କଣ ପାଇଁ?
କାଳି କାନି ଯେବେ ଯେବେ କହୁଛୁ, କାନ କାଳି କାଳି କାନ ମୋର କାଳି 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 ଖନେ ପିରତି କରିଲେ କାନ ଲାଗିଛି ତତେ ମଶା।
କଣ ପ୍ରଶ୍ନ ପଚାରିଛ? ଧଳା।
ଧଳା।
ଆଲୋ ବାବା ବଗୁଲି ଏକୁରେ ଧଳା ଲୋ ଧଳା ଓ ତେରା ଜହ ଜହ, ବହୁଳ ଧଳା ଓ ତେରା ଜହ ଜହ। ଆଜି ଆଉ ଏକ ଧଳା ଦେଉଛି ବତାଇ, ଆଜି ଆଉ ଏକ ଧଳା ଦେଉଛି ବତାଇ। କେଳିବୁ କୋକିଳ ଆଇ ବୁଢ଼ୀ ମୁଣ୍ଡ କେଶ, କେଳିବୁ କୋକିଳ ଆଇ ବୁଢ଼ୀ ମୁଣ୍ଡ କେଶ।